ଗାଁର 10 ଜଣ ମହିଳା ନିଜର କମାଲ କରି ଦେଖାଇଲେ। ଛତୁଆ ତିଆରି କରି ହଜାର ହଜାର ଟଙ୍କା ରୋଜଗାର କରି ଦେଖାଇ ପାରିଛନ୍ତି। ମନର ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଏମିତି କିଛି କରି ଦେଖାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତର 10 ଜଣ ମହିଳା। ନିଜ ସ୍ୱଉଦ୍ୟମରେ ଆରମ୍ଭ କରି ଆଜି ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା। ଏଥିସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଚର୍ଚ୍ଚାରେ ଆସିଯାଇଛନ୍ତି ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତର ଏହି 10 ଜଣ ମହିଳା। ସେମାନେ ସ୍ୱାବଲମ୍ବୀ ହେବା ସହ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। 2001 ମସିହାରେ କେନ୍ଦ୍ରାପଟି ଗାଁର ଏହି 10 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଥିଲେ ତାଙ୍କର ଗୋଷ୍ଠୀ। ମହାଶକ୍ତି ପଞ୍ଚାୟତ ମହିଳା ମହାସଂଘ ଗଠନ କରିଦେଲେ। ହେଲେ ସହାୟତା ଓ ପରାମର୍ଶ ଅଭାବରୁ ଆଗକୁ ବଢ଼ିପାରିଲେ ନାହିଁ ଏହି ମହିଳାମାନେ। କିଛି ବର୍ଷ ବିତିଗଲା ପରେ 2011 ମସିହାରେ ଆରମ୍ଭ କଲେ କିଛି ନୂଆ। ମିଶନ ଶକ୍ତି ମାଧ୍ୟମରେ ଏହି 10 ଜଣ ମହିଳା ପୁଣି ଏକାଠି ହୋଇ 60,000 ଟଙ୍କା ଲେଖାଏଁ ପାଣ୍ଠି ଆଦାୟ କରିଲେ। 60,000 ଲେଖାଏଁ ପାଣ୍ଠି ଆଦାୟ କରି ଛତୁଆ କେନ୍ଦ୍ର ଖୋଲିବାକୁ ଆଣିଲେ ଅନୁମତି। ଗହମ, ଚିନି, ବୁଟ ଓ ବାଦାମ ମିଶାଇ ପ୍ରସ୍ତୁତ କଲେ ଛତୁଆ, ଯାହାକୁ ପ୍ୟାକେଟ୍ କରି ମାର୍କେଟରେ ଏବଂ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପହଞ୍ଚାଇଲେ। ସେମାନଙ୍କର ଛତୁଆର ଚାହିଦା ବଢ଼ିବା ସହ ଧୀରେ ଧୀରେ ତାଙ୍କ ରୋଜଗାର ମଧ୍ୟ ବଢ଼ିଲା। ଆଉ ଏବେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ।
ତାପରେ ସେତେବେଳେ ଆମର ଗୋଟେ ଫେଲୋସିପ୍ ଆସିକରି ଗୋଟେ ସଂସ୍ଥା ଆମ ସାଥିରେ ଯୋଡ଼ି ହେଲା। ସିଏ ପ୍ରଥମେ ଗ୍ରୁପ୍ କଲା। ଗ୍ରୁପ୍ କଲା ପରେ ଆମେ ତାପରେ 30 ଟଙ୍କା ଗୋଟେ ସଞ୍ଚୟ ଶିଖିଲୁ। ସଞ୍ଚୟ କରିକି ତାପରେ ମଝିରେ ନିଜ ନିଜ ଦଳ ଭିତରେ ନେଣ ଦେଣ କଲୁ। ସେଇଠୁ ଧୀରେ ଧୀରେ ଆମେ ଗୋଟେ ଆଉ ସେଇ ଫେଲୋସିପ୍ ଆମକୁ ଗୋଟେ କୋଅପରେଟିଭ୍ ତିଆରି କଲୁ ଆମେ। ସେଇ କୋଅପରେଟିଭ୍ ମାଧ୍ୟମରେ ସିଏ ଆମକୁ କିଛି ଗୋଟେ ପଇସା ଦେଲା, ଫଣ୍ଡ ଦେଲା କିଛି। ସିଏ ଆମକୁ 9%ରେ ଦେଲା। ଆମେ ତାକୁ 15%ରେ ଲଗେଇକିରି କିଛି ସେଥିରେ ସେଭିଂ କଲୁ। ସେଥିରେ କିଛି ସଭ୍ୟା ମଧ୍ୟ ଆମର 700 ମେମ୍ବର, ଆମେ ଧୀରେ ଧୀରେ ପଞ୍ଚାୟତ ସାରା 700 ମେମ୍ବର ନେଇକରି ଗୋଟେ କୋଅପରେଟିଭ୍ କଲୁ। କୋଅପରେଟିଭ୍ କରିବା ପରେ ସେ କୋଅପରେଟିଭ୍ ଆମର ବହୁତ ଭଲରେ ଚାଲିଛି।
ଛତୁଆ କେନ୍ଦ୍ର ବର୍ତ୍ତମାନ ଅଛି।
ଛତୁଆ ସେଣ୍ଟରରେ ଆମେ କାମ କରିବା ଦିନଠାରୁ ଆମେ ଆମର ଯେତିକି ପରିବାର ପାଇଁକି ଆମେ ଆମର ହେଉଛି ଯେତିକି ପଇସା ପାଉଛୁ, ଆମେ ହେଉଛି ଆମ ପରିବାରର ଯେଉଁ ପିଲାମାନଙ୍କ ଖର୍ଚ୍ଚକୁ ଆମେ ଆଉ ଘରର ଯେଉଁ ସ୍ୱାମୀମାନଙ୍କ ଉପରେ ନିର୍ଭର କରୁଥିଲୁ, ଆମେ ଆଉ ତାଙ୍କ ଉପରେ ନିର୍ଭର କରୁନୁ। ଆମେ ଆମ ନିଜ ଖର୍ଚ୍ଚ ହେଉ, ପିଲାମାନଙ୍କର ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ ଠାରୁ ଆରମ୍ଭ କରି ଆମେ ସବୁ ନିଜେ ନିଜେ କରିପାରୁଛୁ। କାରଣ ଆମେ ହେଉଛି ଯେ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଯୋଗ ଦେଲା ଦିନଠାରୁ ଆମେ ନିଜକୁ ନିଜେ କିଛି ରୋଜଗାର କ୍ଷମ କରି ଆତ୍ମନିର୍ଭରଶୀଳ ହେଇପାରୁଛୁ।
ଏହି ମହିଳା ଗୋଷ୍ଠୀର ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛି ଉଦାହରଣ। ନିଜ ସଂସ୍ଥାକୁ ମହାଶକ୍ତି ପଞ୍ଚାୟତ ମହିଳା ମହାସଂଘ ନାଁରେ ନାମିତ କରିଛନ୍ତି। ଆବଶ୍ୟକ ଅନୁସାରେ ଅନ୍ୟ ଜିନିଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସେମାନେ। ଗହମ, ବୁଟ, ଚିନି, ବାଦାମକୁ ଗୋଳାଇ ପ୍ରସ୍ତୁତ କରୁଛନ୍ତି ପୁଷ୍ଟିକର ଛତୁଆ। ତା ସହ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପହଞ୍ଚାଇବା ପାଇଁ 5ଟି ଯୁବକଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି।
ଆମେ ପ୍ରାୟ 10ଟାରୁ 4ଟା ପର୍ଯ୍ୟନ୍ତ ଏଠି ଏନଗେଜ୍ ହେଉଛୁ। ବର୍ତ୍ତମାନ ଆମର 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 10 ଦିନ ଆମେ ଏଠି ଏନଗେଜ୍ ହେଉଛୁ। ତାପରେ ଆମର କାମ ସରିଯାଉଛି। ଆମେ ଆଉ ତାପରେ ଅନ୍ୟ କାମ, ଘରେ କାମ ମଧ୍ୟ କରୁଛୁ। ତା ସହିତ ଘରେ ଆମେ ଛତୁ ବି ପକାଇ ପାରୁଛୁ। ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଇ ହେଉଛି, ଗହମଟା ସପ୍ଲାଇ ହେଉଛି। ଆମେ ସେ ଗହମଟା ପ୍ରଥମେ ପାଛୁଡ଼ା ପାଛୁଡ଼ି କରିକିରି କରୁଛୁ। ତାପରେ କଲା ପରେ 10 ତାରିଖରେ ଆମର ୱାର୍କର ପଳାଇ ଆସୁଛି କାମ କରିବା ପାଇଁକି। ଆମେ ଗହମକୁ ସଫା କରିସାରିଲା ପରେ ବୁଟ, ବାଦାମ, ଚିନି ଏଗୁଡ଼ାକ ଆମେ କିଣିବାକୁ ପଡ଼ୁଛି। କିନ୍ତୁ କିଣି ସାରିଲା ପରେ ଆମେ ତାକୁ ସଫାସଫି କରି ଭାଜୁଛୁ, ମିଶ୍ରଣ କରାହେଉଛି। ମିଶ୍ରଣ କରା ସରିଲା ପରେ ତାକୁ ଚିନି, ବୁଟ, ବାଦାମ ଯେଉଁ ପରିମାଣରେ ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେଟା ସବୁ ମିଶ୍ରଣ କରାହେଇକି ରଖାଯାଉଛି ଏବଂ ତାପରେ ଗ୍ରାଇଣ୍ଡିଙ୍ଗ କରାଯାଇକିରି ଆମେ ତାକୁ ପ୍ୟାକିଂ କରୁଛୁ।
ଆଉ ଆମେ ଏ ଛତୁଆ ପ୍ରସ୍ତୁତିରେ କେନ୍ଦ୍ରରେ ଯୋଗ ଦେଲା ଦିନଠୁ ଆମେ କିଛି ଘରକୁ ସପୋର୍ଟ କରିପାରୁଛୁ, ପିଲାମାନଙ୍କୁ ସପୋର୍ଟ କରିପାରୁଛୁ, ନିଜ ପାଇଁ ବି ନିଜେ ନିଜ ଗୋଡ଼ରେ ଠିଆ ହେଇ କିଛି କାମ କରି ଦେଖେଇପାରୁଛୁ।
କଠିନ ପରିଶ୍ରମ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଏହି 10 ଜଣ ମହିଳା ଉଦାହରଣ ପାଲଟିଛନ୍ତି। ତାଙ୍କର ସଫଳତା ଏବେ ସମସ୍ତଙ୍କ ସାମ୍ନାରେ ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ସହ କାକଟପୁରରୁ ଆତ୍ରଦାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।